ଦିନକୁ ଦିନ ଖୁଲ୍ଲମ ଖୁଲା ଗୋରୁ ଚାଲାଣ ହେଉଥିବାର ଦେଖିବାକୁ ମିଳୁଛି। ହିନ୍ଦୁ ସଭ୍ୟତାର ପ୍ରତୀକ ଗୋମାତାଙ୍କୁ ଦେବତା ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ, କିନ୍ତୁ ଅମାନୁଷିକ ଭାବେ ପ୍ରତ୍ୟେକ ଦିନ ଗୋଚାଲାଣ ହେଉଛି। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଅଞ୍ଚଳ ଝାରପୋଖରିଆ ଥାନା ନିକଟରେ ଗୋରୁ ଟ୍ରକକୁ ଦେବସେନା ଅଟକାଇ ଝାରପୋଖରିଆ ପୋଲିସକୁ ହସ୍ତାନ୍ତର କରିଛି। କିଛିଦିନ ତଳେ ଗୋଚାଲାଣ ଅଭିଯୋଗ ମାମଲାରେ ପୋଲିସ କର୍ମଚାରୀ ଦଲାଲଙ୍କ ସହ ଡିଲ୍ କରିବା ସହ ଗୋରୁ ଚାଲାଣ ପାଇଁ ମୋଟା ଅଙ୍କର ଟଙ୍କା ବି ନେଉଛନ୍ତି କିଭଳି, ତାହା ଶୁଣି ନିଅନ୍ତୁ ଏହି ଅଡିଓ କଲ୍ରୁ, ଆପଣ ଜାଣିପାରିବେ।
ଯେତିକି ତମେ ଦି ଜଣଙ୍କର ପ୍ରଥମ ଦେଇଥିଲ।
ଆଜ୍ଞା।
ତାପରେ ଆଉ କେତେ ଜଣ ରହିଲେ?
ଆଉ ପାଲ ମିଶିକି ତିନି ଜଣଙ୍କ ଦେଇଛି ମୁଁ।
ପାଲ ମିଶିକି?
ଆଜ୍ଞା।
କଣ ପାଲକୁ ତ ଏଠି ଆମର ତ ପାଲ ଅଫିସର ଲିଷ୍ଟରେ ନାହିଁ।
ତ ଆପଣଙ୍କର ଅଫିସର କେତେଟା ଅଛନ୍ତି?
ଆମର ଛଅ ଜଣ, ତମେ ଜାଣିନ କି? ମଣ୍ଡଳ ବାବୁ, ମୁଁ କହିଦଉଛି ହିସାବ
ଗତ ପାଳି ବି ତ ମୁଁ ଦେଇନି। ଗତ ମାସରେ ବି ଦେଇନି। ଗତ ମାସରେ ବି ମୁଁ ପାଞ୍ଚ ଜଣଙ୍କ ଦେଇଛି।
ଆରେ ଛଅ ଜଣ ଅଛନ୍ତି, ସେଇ ନେଇ କହୁଛି ମୁଁ ପାଉନାହିଁ।
ତେବେ ଏଭଳି ଅଡିଓ କଲ୍ ଭାଇରାଲ ହେଲା ପରେ ମୟୂରଭଞ୍ଜ ଏସ୍ପି ଝାଡ଼ପୋଖରିଆ ଥାନାର ତିନି ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଥିଲେ। କିନ୍ତୁ ସେହି ଅଡିଓରେ ମଧ୍ୟ ଅନ୍ୟ ତିନି ଜଣଙ୍କ ବିଷୟରେ ଚର୍ଚ୍ଚା ହେଉଥିବା ସତ୍ତ୍ୱେ ସେହି ତିନି ଜଣ କିଏ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏସ୍ଆଇ ସ୍ମୃତିରଞ୍ଜନ ସ୍ୱାଇଁ, ଚନ୍ଦନ କୁମାର ସିଂ ଏବଂ କନେଷ୍ଟବଳ ଦୀପକ କୁମାର ପାଲବାବୁଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି। ଝାରପୋଖରିଆ ଥାନା ସମ୍ମୁଖ ଦେଇ ଗୋମାଫିଆମାନେ ପଶ୍ଚିମବଙ୍ଗ ଗୋଚାଲାଣ କରି ଆସୁଥିବା ବେଳେ ଦେବସେନାର ଓଡ଼ିଶା ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଦୀପକ କୁମାର ଦାସ ଓ ବଜରଙ୍ଗ ଦଳର କିଛି ସାଥୀ ଭୋର 4ଟା 30 ସମୟରେ ବମ୍ବେ ଛକ ଗୋଳି ନିକଟରେ ଗୋଟିଏ ବେଆଇନ ଗୋରୁ ବୋଝେଇ ଟ୍ରକକୁ ଧରିଥିଲେ, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ତେବେ ଝାରପୋଖରିଆ ଥାନା ଅଞ୍ଚଳ ଦେଇ ବିଗତ ବର୍ଷ ବର୍ଷ ଧରି ପ୍ରତ୍ୟେକ ଦିନ ଚଲାପଥ ପିକଅପ୍ ଯୋଗେ ଓ ସପ୍ତାହର ନିର୍ଦ୍ଦିଷ୍ଟ ଦିନଗୁଡ଼ିକରେ ଟ୍ରକ୍ କଣ୍ଟେନର ଯୋଗେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଥିବା ବି ପୋଲିସ ପ୍ରଶାସନ ପକ୍ଷରୁ ମଝିରେ ମଝିରେ ଆଖି ଦୃଶିଆ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। ତେବେ ଆଜି ଦେବସେନା ଓ ବଜରଙ୍ଗ ଦଳ ମିଳିତ ପ୍ରୟାସରେ ଗୋରୁ ଟ୍ରକକୁ ଜବତ କରି ଝାରପୋଖରିଆ ପୋଲିସକୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ କିଛିଦିନ ପୂର୍ବରୁ ଜାମସୋଲା ବମ୍ବେ ଛକ ବଜାର ନିକଟରୁ ପୋଲିସ ଦୁଇଟି ଗୋରୁ ଗାଡ଼ି ଜବତ କରିଥିଲା।
ଆକ୍ଚୁଆଲି କଣ୍ଟିନ୍ୟୁଅସଲି ପ୍ରୋସେସ୍ରେ ତ ଏଠି ଗୋରୁ ଗାଡ଼ି ଚାଲାଣ ହେଉଥିଲା। ତେଣୁ ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମସ୍ତେ ଚିନ୍ତାଧାରା କରିକି ଏଠୁ ଡାଟା ଖବର ପାଇଲେ ଯେ ଏଠି 16ଟା ଗାଡ଼ି ଅଲରେଡ଼ି ଆଜି ମାନେ ଚାଲାଣ ହେବ ଗୋରୁ ବୋଲି। ତେଣୁ 16ଟା ଗାଡ଼ିରୁ ଗୋଟେ ଗାଡ଼ି ସେମାନେ ଧରିଲେ, ଆଉ ଅବଶିଷ୍ଟ ଗାଡ଼ି ସେମାନେ ଗାଡ଼ି ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ଯଶୀପୁର ପାଖରେ ଆଉ 15ଟି ଗାଡ଼ି ରହିଛି।
ଗୋ ଚାଲାଣ କରିବା ଲୋକ ଏବଂ ପୋଲିସ ମଧ୍ୟରେ କିଛି ମଧୁଚନ୍ଦ୍ରିକା ସମ୍ପର୍କ ରହୁଛି, ଯାହାଫଳରେ କି ତାଙ୍କୁ ସହଜ ହେଉଥିଲା ଗୋ ଚାଲାଣ କରିବା ପାଇଁ। ତାକୁ ପ୍ରତିରୋଧ କରିବା ପାଇଁ ଯେଉଁ ଷ୍ଟେପ୍ ନେଇଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏବଂ ଆଜିକା ଘଟଣା ଯେଉଁ ଏତେ ଗୁଡ଼ା ଇସ୍ୟୁ ହେଲା ପରେ ମଧ୍ୟ ଯେଉଁ ବେପାରୀ ଗୁଡ଼ାକ ସାହସ ସହକାରେ ଯେଉଁ ଗୋରୁ ଗାଈମାନଙ୍କୁ କଷ୍ଟ ଦେଇକି ଟ୍ରକ୍ରେ ଯେଉଁ ନେଉଛନ୍ତି, ଆପଣମାନେ ଯେଉଁ ଆମକୁ ଫଟୋ ଦେଖେଇଲେ, ଅତି ନିନ୍ଦନୀୟ ଘଟଣା। ଏଟାକୁ ଆମେ କେବେ ସମର୍ଥନ କରିବୁନି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।